ଆନନ୍ଦ ଉତ୍ସାହର ସହିତ ନୂଆ ଖାଇଛନ୍ତି ସୁବର୍ଣ୍ଣପୁରବାସୀ। ସଠିକ୍ ନିର୍ଦ୍ଧାରିତ ସମୟରେ ମାଙ୍କୁ ନବାନ୍ନ ଅର୍ପଣ କରିବା ପରେ ସୁବର୍ଣ୍ଣପୁରବାସୀ ନୂଆ ଖାଇଛନ୍ତି। ନୂଆ ଖାଇବା ପରେ ଜୁହାର ଭେଟ ପରମ୍ପରା ହେଉଛି ବେଶ ନିଆରା। ସୁବର୍ଣ୍ଣପୁରରେ କେମିତି ରହିଛି ମାହୋଲ, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ହୋତା।
ଆଜି ହେଉଛି ପଶ୍ଚିମ ଓଡ଼ିଶାର ପୁରଖା ତିହାର ନୂଆଖାଇ। ନୂଆଖାଇ ଲାଗି ସବୁଆଡ଼େ ଔଷଧ ଆର୍ ଉଷନାଖି। ସୋନପୁର ଜିଲ୍ଲାରେ ଗଲା ଗାଁନୁ ସହର ସବୁନେ ଔଷଧ ଉଷନାଖିରେ ନୂଆ ଖାଇଛନ୍ ଲୋକେ। ବର୍ତ୍ତମାନ ଆମେ ସୋନପୁର ଜିଲ୍ଲା ଖମସିରିପାଲିନେ ଅଛୁଁ। ଏନେ ମିଶ୍ର ପରିବାର ଅଛନ୍। ମିଶ୍ର ପରିବାରରେ ବି ଔଷଧ ଉଷନାଖିରେ ନୂଆ ଖାଇଛନ୍। ଆସୁନ୍ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେମା। ଆଙ୍କୁ କହିବେ, କେନ୍ତା ଔଷଧ ଉଷନାଖିରେ ନୂଆ ଖାଇଲେ, କେନ୍ତି କାଣା କଲେ କହିବେ?
ବହୁତ ଔଷଧ ଲାଗୁଛି ଆଜି ନୂଆଖାଇ ବୋଲିକିରି। ପ୍ରତିବର୍ଷ ଯେମିତିକିରି ଆମେ ନୂଆ ଖାଇସୁଁ, ଏ ବର୍ଷ ବି ଏମିତି ଖାଇଲୁ। ଏ ବର୍ଷ ଉଠୁନ୍ ସାର୍ ଖେତ୍କେ ଗଲି, ଅନ୍ୟ ବର୍ଷ ଯେମିତି ଯାଇସି ଏମିତି ଯାଇକରି ମାଟି ମାତା ବୋଲି ପୂଜା କଲି, ଧାନ ଆଣିଲି। ଘରକେ ଆଣିଲା ପରେ ତାକେ ଚାଉଳ ତିଆରି କରି କ୍ଷୀରି ବନାଲୁ। କ୍ଷୀରି ବନେଇକରି ଆମର ଇଷ୍ଟ ଦେବୀକେ ସମର୍ପଣ କଲା ପରେ ଆମେ ଟୋଟାଲ ପରିବାର ଯାହା ଅଛୁଁ 50 ଲୋକ ସମସ୍ତେ ଏକାନ ବସିକିରି ଖାଇଲୁ।
ପରମ୍ପରା ହିସାବରେ ଖେତ ପୂଜା କଲେ। ସକାଳୁ ପହଲା ଖେତ ପୂଜା କରିକି ନୂଆ ଧାନ ଆଣିଲେ, ନୂଆ ଅନ୍ନ ପ୍ରସ୍ତୁତ ହେଲା, ଇଷ୍ଟଦେବୀ ନେ ଲଗାଲେ, ତାପରେ ପୁରା ପରିବାର ବସିକିରି ନୂଆ ଖାଇଛନ୍। ଘରର ଯେ ବରିଷ୍ଠ ରହିଛନ୍ କ୍ଷିତିସୁତା ମିଶ୍ର, ଅଧିକା ଧାନ ଉତ୍ପାଦନ ଲାଗି କୃଷି କର୍ମଣ ପୁରସ୍କାର ମିଳିছে, ରାଷ୍ଟ୍ରପତିଙ୍କ ପାଖରୁ ସେ କୃଷି କର୍ମଣ ପୁରସ୍କାର ପାଇছে, ସେ ଅଛନ୍ ଏନେ। ତାଙ୍କର ପ୍ରତିକ୍ରିୟା ନେମା। ଆଙ୍କୁ କହିବା, ମାମା, କେମିତି ନୂଆ ଖାଇଲେ, ସବେ କେନ୍ତା ଘରକେ ଜୁଟିଛନ୍?
ସଭେ ଜୁଟିଛନ୍ ବା।
ପୁଅ ବହ ନାତି ନାତିନୀ ଯେନ୍ମାନେ ଭଟାରେ ଥିଲେ କେନ୍ତା?
ସଭେ ଆଇଛନ୍, ସଭେ ଆଇଛନ୍, କେତେ ଔଷଧ ଲାଗୁଛେ।
ନିହାତି ଔଷଧ ହଉଛନ୍। ସେ ଯାହା କହୁଥିଲେ, ସମସ୍ତେ ଯାକ ଘରକେ ପହଞ୍ଚିଛନ୍, ଏକାନେ ବସିକି ନୂଆ ଖାଇଛନ୍। ଆଙ୍କୁ କହିବେ, ଆପଣ ଝିଅ ଥିଲେ, ପହିଲା କିରି ବୋହୂ ହେଇକିରି ଆଇଛନ୍, କେନ୍ତା ଖୁସି ଲାଗୁଛେ, ନୂଆ କେମିତି ଖାଇଲେ?
ଖୁସି ଲାଗୁଛେ, ବହୁତ ଖୁସି ଲାଗୁଛେ। ଆଉ ଆରେ ବର୍ଷ ମୁଁ ଘରେ ଥିଲି, ଝିଅ ହିସାବରେ ଥିଲି, ଆଉ ସେଟା ମା ସବୁ କରିଦେଉଥିଲେ, କିଛି ନାଇଁ କରୁଥାଇ ମୁଇଁ। ଆଉ ଏଇ ବର୍ଷ ବୋହୂ ହିସାବରେ ଏଇନେ ସବୁ କଲି। ଆଉ ପାହାନ୍ତିଆରୁ ଉଠିକି ନାନୀ ମାଙ୍କର ସାଙ୍ଗେ, ମା ମାଙ୍କର ସାଙ୍ଗେ ସବୁ କଲୁ, ରନ୍ଧା ବଢ଼ା ସବୁ, ଭାତ, ଡାଲି, ତରକାରୀ, ଖଟା, ଖିରି, ପନିର ସବୁ କଲୁ। ଆରେ ବର୍ଷରୁ ଏଇ ବର୍ଷ ଦୁଇଟା ଆଇଟମ୍ ବଢ଼େଇ ବଢ଼େଇକି କରିଥିଲୁ। ଆଉ ସବୁ ମିଶିକିରି ସମସ୍ତେ ବଢ଼ିଆ ସେ ନୂଆ ଖାଇଲୁ।
ନିହାତି ଖୁସି ଲାଗୁଛେ। ସେ ଯାହା କହୁଥିଲେ, ପହିଲା କିରି ବୋହୂ ହେଇକିରି ଆସିଛନ୍, ମା ଘରେ ନୂଆ ଖାଉଥିଲେ, ଗୋଟେ ବୋହୂ ହିସାବରେ ଏଇନେ ନୂଆ ଖାଇଛନ୍, ତାଙ୍କର ବୋହୂର କର୍ତ୍ତବ୍ୟ ପାଳନ କରୁଛନ୍, ନିହାତି ଖୁସି ଲାଗୁଛେ। ଆଙ୍କୁ କହିବେ, ଆପଣ ଭଟ୍ଟାରେ ଚାକିରି କରୁଛନ୍, ନୂଆଖାଇଲେ ଘରକେ ଆସିଛନ୍, କେନ୍ତା ଆସିଛନ୍?
ନୂଆଖାଇ ଲାଗି ଆମେ ଏଇଟା ଘରକେ ସବୁ ଜାଗାରେ ଜୁଟ ପଡ଼ିଛୁ, ସବୁ ଜାଗାରେ ଯେ ଜାନେ ଥିଲୁ ସବୁ ଜାଗାରେ ଆସିଛୁ। ଇ ଦିନକେ ବୋଲିକି ଆମେ ବହୁତ ଦିନ ଜୁଗିଥିସୁଁ ଯେ କେନ୍ ଦିନ ନୂଆଖାଇ ଆଇବା ଆର୍ ଆମେ ସବୁ ଜାଗାରେ ଭେଟ ପଡ଼ମୁ ଆର୍ ଗୋଟେ ଠାନେ ଏକା ସାଙ୍ଗେ ବସିକିରି ଖାଇମୁ ବୋଲିକିରି। ଆଉ ଇ ଦିନକେ ଆମେ ବହୁତ ଦିନ ଟାକିଥିଲୁ ଆର୍ ଆଜି ଆମକୁ ବହୁତ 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 ଖୁସି ଲାଗୁଛି ଇ ଦିନକେ।
ଯେ ଯେନେ ଥିଲେ ଆଜି ଘରକେ ଜୁଟିଛନ୍, ନୂଆଖାଇ ଲାଗି ସମସ୍ତେ ମିଶିକି ନୂଆ ଖାଉଛନ୍। ଆମକୁ କହିବେ, ଆପଣ ଗୋଟେ ବଡ଼ ପରିବାର, କେତେ ଜଣ ମିଶିକି ନୂଆ ଖାଉଛନ୍, କେମିତି ନୂଆ ଖାଉଛନ୍?
ଆମେ 50 ଜଣ, ଆମର ଫ୍ୟାମିଲି ସମସ୍ତେ ଏକଠାନିଆ ଖାଉଛୁ। ପ୍ରାୟତଃ ସବୁଦିନ ବି ଏକଠାନିଆ ଖାଏସୁଁ, ଗୋଟେ ମେସ୍ରେ ଖାଉଛୁ। ଆର୍ ଆଜି ଭଲ୍ ଲାଗୁଛେ ବୋଲେ ଯେନ୍ ଭଟାରେ ଯେନ୍ ଆମର ଛୁଆ ପିଲା ଥିଲେ ସମସ୍ତେ ଆଇଛନ୍, ସବୁଥିରୁ ଆନନ୍ଦ ଲାଗୁଛେ।
ନୂଆଖାଇର ଗୋଟେ ନୂଆ ଖାଇ ସାରିଲା ପରେ ଜୁହାର ଭେଟ ପରମ୍ପରା, ବଡ଼ମାନଙ୍କୁ ସାନମାନେ ଜୁହାର ହେବେ, କେନ୍ତା ଆପଣମାନଙ୍କର ଘରେ ଚାଲିছে ସେଟା?
ଆମର ଘରେ ବି ସେମିତି ବଡ଼ମାନଙ୍କୁ ଛୋଟମାନେ ଜୁହାର ଭେଟ କରୁଛନ୍ ଆରୁ ଭଲ୍ ଲାଗିছে।
ନୂଆଖାଇର ପରମ୍ପରା ଯେନ୍ଟା ରହିଛେ, ପରମ୍ପରାକେ ମାନିକିରି ପୁରା ପରିବାର ଯେ ଯେନେ ଥିଲେ ଏକାନିକେ ଜୁଟିଛନ୍, ସବୁ ନୂଆ ଖାଉଛନ୍ ଏବଂ ଯେ ଯେନେ ଥିଲେ ବି ଆଜି ଘରକେ ଜୁଟିଛନ୍। ଏବଂ ନୂଆ ଖାଇସାରିଲା ପରେ ଯେନ୍ ଜୁହାର ଭେଟ ପରମ୍ପରା, ବଡ଼ମାନଙ୍କୁ ସାନମାନେ ଜୁହାର ଭେଟ ହେବେ, ଆଶୀର୍ବାଦ ନେବେ, ସେ ପରମ୍ପରା ବର୍ତ୍ତମାନ ଚାଲିଛେ ଏବଂ ପୁରା ପରିବାରରେ ଏହା ଚେନ୍ ଉତ୍ସବର ମାହୋଲ। ସୋନପୁର ଜିଲ୍ଲା ଖମସିରିପାଲିନୁ ରବୀନ୍ଦ୍ର ହୋତା, ଓଟିଭି।